ମଞ୍ଚକୁ। ଦାଶରଥି, ଏ ସନ୍ଦେହ କ'ଣ ପାଇଁ?
ସାର୍, ଇଏ ଯେଉଁଦିନ ମୋତେ ଜୁତାର ମାଡ଼ ଦେଲା, ଛାଚୁଣି ଜୁତାର, ମୁଁ ତାକୁ ସେଇଦିନ ଡାଉଟ୍ କରିଥିଲି।
ଛାଞ୍ଚୁଣି ଜୋତାରେ କାହିଁକି?
ମୁଁ ତାକୁ କହିନି ବୋଲି ମୋତେ ମାଇଲେ।
କ'ଣଟା କହିଲେ?
ମୋ କହିବାର ତା କାରଣ ହେଲା, ମୁଁ ତାକୁ ଯାଇଥିଲି କୁଆଡ଼େ, ମୋତେ ଇଏ ଗାଳି ଦେଇ କହିଲା, ମୁଁ ଯୁଆଡ଼େ ତୋର କ'ଣ ହେଲା? ମୁଁ ଯେମିତି ତାକୁ ପକେଇନି ଚାପୁଡ଼େ, ସେ ମୋତେ ସେଇଠୁ ଜୁତା ଉଠେଇଦେଲା।
ତ ଠିକ୍ ହେଲା, ବରାବର ହେଲା, କ'ଣ ଅସୁବିଧା ଅଛି?
ଆଉ ଛାଚୁଣି ବି ପିଟିଛି।
ମାନେ ପୁରୁଷଟେ ମାରିଲେ ଠିକ୍ ଅଛି, ସ୍ତ୍ରୀଟା ମାରିଲେ ଖରାପ, ଏଇଟା କୋଉଠି ଲେଖା ହେଇଛି?
ମୁଁ ଚାପୁଡ଼ାଟା ମାରିଲି, ତାପରେ ସେ ମୋତେ ମାରିଲା।
ଆଉ ସାର୍, ମୁଁ ତାକୁ ବେଶୀ ଭଲ ପାଇବା ରଖେ ବୋଲି ମୁଁ ତାକୁ ହାତ ଉଠାଏନି।
ତାଙ୍କର ବି ଭଲ ପାଇବା ଅଛି, ସେଥିପାଇଁ ହାତ ଉଠେଇଲେ।
ପ୍ରତ୍ୟେକ ଦିନ ସାର୍ ଖାଲି କଟୁ ଭାଷା କହିବ, ଗାଳି ଗୁଲଜ କରିବ, ମୁଁ ଯେଉଁ ସେଇଟା ବାଧ୍ୟତା ହେଇକିନା ହାତ ଉଠାଏ। ଆଉ ମୁଁ ସବୁଦିନ ହାତ ଉଠାଏନି।
ଏଇ ଯେଉଁ ଆପଣ ଟିକେ ରାଗିଲେ ଗାଳି ଦିଅନ୍ତି, ଭାଷା ଖରାପ କରିକି ଗାଳି ଦିଅନ୍ତି, ସେଟା ସତ କଥାଟା।
ହଁ ହଁ, ମୁଁ ରାଗିନେ ମୁଁ ଗାଳି ଦିଏ। ରାଗିନେ ମୁଁ ତାକୁ ଖଟି ଖଟିକି ଆସିମି, ବସି ଯାଇଥିବି।
ହଁ, ସେଇ କଥା। ହୁଁ
ସେ ଅମକେଇ କଲୁ, ତମକେଇ କଲୁ, ତୋ ବାପ ଘର ଏମିତି ସେମିତି, ସେ ଦୁନିଆ ଭାଷା କହିକି ମୋତେ ଗାଳି ଦେବ, ତୋ ଛୁଆଙ୍କୁ ପିଟିବ ମାରିବ।
ହୁଁ
ମୁଁ କୁହେ, ତୁ କ'ଣ ତୋ ବାପ ରୋଜଗାର କରି ମୋତେ ଦେଉଛି ନା ମୋ ଛୁଆଙ୍କୁ କିଏ ଦେଉଛି? ମୁଁ ପୋଷୁଛି, ତୋତେ ବି ପୋଷୁଛି, ତୁ କହିବୁ କ'ଣ ପାଇଁ? ବସ ଥିର ଖା। ତାପରେ ତା ଭିତରେ ପୁଣି ମଦ ପିଇକି ଆସି ମୋତେ ପିଟିବି, କଥା ପଦକୁ ଇଟା ଫୋପାଡ଼ି ଦେଲା, ଆଙ୍ଗୁଳି ଗୋଟେ ଭାଙ୍ଗିଦେଲା। ମୁଁ ଗୋଟେ ଲୋକ ଚଳିବି କେମିତି? ଏଇ ଆଙ୍ଗୁଳିଟା ତ ନ ଧୋଇନେ କେଉଁ ଜିନିଷ ମୋତେ ତ କେହି ଗୋଟେ ମୂଲ୍ୟ ଦେବେ କି? ମୋ ମୁଣ୍ଡକୁ ପିଟିକି ଫଟେଇ ଦେଲା। ମୋ ଗାଁ ଲୋକ ନେଇ ଭଲ କଲେ। ମୋ ଝିଅକୁ ଛାଡ଼ିକି ଗନି ଆଗଥର ବର୍ଷକର ହେଲା ବଡ଼ ଝିଅ ପାଣି ଗଡ଼ିଆର ଛାଡ଼ି ଦେଇକି ଯାଇ ଛକରେ ବୁଲୁଛି। ମୋ ଝିଅ ଯାଇକି ପାଣି ଗଡ଼ିଆର ପଡ଼ିଛି, ବାଇରେ ଲୋକ ପଡ଼ିଶା ଲୋକ ଉଠେଇଲେ। ସେ ଛୁଆର ହୋସ ଦେଲାନି, ତାକୁ ଭଲ କନି। ଭଲ କଲା ପରେ କହିଲା, ମୁଁ ଯାଉଛି ବାଇରକୁ, ତୁ ଆଉ କୁଆଡ଼େ କାମକୁ ଯାନା, ମୁଁ ବାଇରକୁ ଯାଉଛି, ପଇସା ପଠେଇବି। କେରଳ ବୋଲି କହିକି ଗଲା। ତା ପର କତିକି ପଇସା ପଠେଇଲା, ମୁଁ ଶୁଣିପାଇନି। ଆମ ଗାଁ ଗୋଟେ ପଡ଼ିଶା ଭଉଣୀ, ସେ ମୋତେ ସାଙ୍ଗରେ ନେଇଗଲା, କହିଲା ଚାଲ ମୁଁ ତୋତେ ହାଇଦ୍ରାବାଦ ନେଇଯିବି, ସେ ସେଇଠୁ ଆସି ଦଶରଥ ତୋତେ ନେଇଯିବ। ମୋ ଭଉଣୀ ନେଇକି ଗଲା ପରେ ଦଶରଥ ଯେତେବେଳେ ଫୋନ୍ କଲା, କହିଲା ମଞ୍ଜୁ କିଏ ମୁଁ ଚିହ୍ନିନି। ମୁଁ କ୍ୟାଣ୍ଟିନ୍ରେ ପର ପ୍ଲେଟ୍ ଉଠେଇଛି, ମୋ କଷି ଛୁଆକୁ ଛାଡ଼ିକିରି ଗୋଟେ ପର ପ୍ଲେଟ୍ ଉଠେଇଛି। ଉଠେଇଲା ପରେ ଝିଅର ବେମାର ବାହାରିଲା, 7-8 ହଜାର ଟଙ୍କା ଗଲା। ସେ ମୋ ଭଉଣୀ ଫଉଣୀ ସବୁ ଧାର ଉଧାର କରିଦେଇ ମେଡ଼ିକାଲ ନେଇକି ମୁଁ ଦେଖେଇଲା ପରେ ଝିଅର ବ୍ରେନ୍ ଟିବି ବାହାରିଲା। ସେଇଠି ମେଡ଼ିକାଲ ଡାକ୍ତର କହିଲା, ଏଠି ତୁ କେତେ ଆମ ଭାଷା ଜାଣିନୁ, ହିନ୍ଦୀ ଭାଷା ଜାଣିନୁ, ତୁ ଆମ ଓଡ଼ିଶାକୁ ନେଇକି ପଳା। ପୁଣି ଓଡ଼ିଶାର ପୁଣି ଆସି ସେ ପଥର ବୋଝ ବୋହି କଂକ୍ରିଟ କାମ କରି ମାଟି ବୋଝ ଉଠେଇ ସେ ଛୁଆକୁ ନେଇକି ପୁଣି 10,000 ଟଙ୍କା ପଡ଼ିଲା, ପୁଣି ନେଇକି ମୁଁ ଚେକ୍ କନି। ମୋ ଅନ୍ତର ଭିତରେ ମୁଁ ଆକୁ ଏତେ ଭଲ ପାଇଛି, ଭଗବାନ ତ ସେ ଠିକ୍ ଜାଣିଥିବ। ଯଦି ମୁଁ ଆକୁ ଘୃଣା କରିଥିବି କି ଯଦି ଆନାର କିଛି ମୁଁ ପଦେ ମିଛ କହୁଥିବି, ମୁଁ ଆର ଜନ୍ମକୁ ମଣିଷ ଜନ୍ମ ପାଇବିନି। କୋଉଠି ଯଦି ପଇସା 5 ଟଙ୍କା 3 ଟଙ୍କା କୋଉଠି ଲୁଚେଇ ଚୁରେଇ ରଖିଥିବୁ, ତାକୁ ବି ତକିଆ ଫକିଆ ଅଣ୍ଡାଳିକିରି ହାତ ମାରିକି କାଣି ନେଇଥିବ, ନେଇକିରି ମଦ ପିଇ ଦେଇଥିବ।
ହାଇଦ୍ରାବାଦ ଯାଇକି ମଝିରେ କାମ କରୁଥିଲେ ଆପଣ ନା କ'ଣ? କ'ଣ କାମ କରୁଥିଲେ ସେଠି ହାଇଦ୍ରାବାଦରେ?
ଆଜ୍ଞା, ରୁଲିଂ ମିଲ୍ ମୁଁ ଏଇ ଛିଡ଼ା ହେଇକିନା ହୁଙ୍କୁଡ଼ି ଟାଣେ
ତ କାମ ତ କରି ହେଉଥିଲା ତାମାନେ। ଆଚ୍ଛା, ସିଏ ଯେତେବେଳେ ଗଲେ ତାଙ୍କ ଫୋନ୍ ଉଠେଇଲେନି କି ତାଙ୍କୁ କାହିଁକି ଠିକଣା ଦେଲେନି?
ଅସୁବିଧା ସାର୍। ସେ ଲୁହା ଇଏ ମୁଁ ଛାଡ଼ି ଯିବାର କାରଣ ହେଉଛି କ'ଣ, ୟା ବାପ ମୋ ପିଟିଥିଲା ମୋତେ, ମୁଁ ରାଗିକିନା ପଳେଇଥିଲି, ପଇସା ପତ୍ର ଦେନି। ମୁଁ ତ ବାପ ମୋତେ ପିଟିଲା କାହିଁକି?
ସାର୍, ମୋ ପେଟରେ ପିଲା ଥିଲା 9 ମାସ। ମୋ ବାପ ଘର ପାଖରେ ମୋତେ ନେଇକି ଯାଇଲା ଛାଡ଼ିବାକୁ। ମୋ ବାପା ମା ଶୁଖୁଆ ବିକିତେ ଯାଇଥିଲେ, ମୋ ଭଉଣୀ ଗୋଟେ ରୋଷେଇ କରୁଥିଲା। ମୋ ବାପା ମା ଆସିକି ଅଧ ବାଟ ପହଞ୍ଚିଲେଣି, ଏ ଗୋଟେ ବାଙ୍କି ତୁ ଗେଲର ନେ ବା ରାଗର ନେ, ଗୋଟେ ବାଙ୍କି ନେଇଗଲା ମୋ କତିକି, ମୋ ପେଟ କତିକି। ମୋ ଭଉଣୀ ଦେଖିଲା ଗୋଟେ ବାଙ୍କି, ଗୋଟେ ବାଁସର ଗୋଟେ ଗୁଜିଆର ମୁଖ ଗୋଟେ ବାଙ୍କି ନେଇଗଲା ମୋ ପେଟ କତିକି।
କ'ଣ ନେଲେ?
ମୋ ଭଉଣୀଟା ଦେଖିଲା, ମୋ ଭଉଣୀ ଦେଖିଲା ପରେ ମୋ ବାପା କତିରେ କହିଦେଲା। ମୋ ବାପା ସେ ଶୁଖୁଆ ଭାର ବୁଲେଇ ଦେଇଛି, ବୁଲେଇ ଦେଇ ଆକୁ ପିଟିଲା। କିଛି ତ ଭୁଲ ନାହିଁ ଆଜିର।
ଭଲ ହେଇଛି।
ତମେ ଯଦି ତାଙ୍କ ବାପ, ମୋ ବାପ ଯେତେ ଖରାପ ହଉ ବା ଭଲ ହଉ, ତା ଛୁଆକୁ ଯଦି ତମେ ମାରିଦବ, ସେ କିନ୍ତୁ ମୁଁ ଛାଡ଼ିଦବ?
ତାପରେ ଛୁଆଟା ତମେ ତମକୁ ନେଇକି ଯାଉଛ, ମାରିଦବ କ'ଣ କରିବ ବୋଲି ଭାବିକି ସେ ମାରିଥିବ, କ'ଣ ହେଇଛି?
ମତେ ତ କ'ଣ କରିଛୁ ବାହା ହେଲା କତିରୁ ମତେ କହିଛୁ କୁମାର ବୋଲି କହିଛୁ ନା କହିନୁ?
ଇଏ ବାପ ଝିଅ ଯାହା ପିଟିଲେ ପିଟିଲେ, ମାନେ ଆମ ଗାଁ ସାହିର କିଛି ବି ଲୋକ ମୋତେ ପିଟିଲେ ୟାକୁ ମାରିବା। ମୁଁ ୟାକୁ ଯେଉଁଦିନ ମାରିଥିମି, ସେଠି ମେଜେଟି ଲୋକ ସବୁ ଆସି ମୋତେ ପୁଣି
ତୋର ବା ଭୁଲ ଦେଖୁଛନ୍ତି, ଦେଖୁଛନ୍ତି ବା ସ୍ତ୍ରୀଟା ଖଟିକି ଛୁଆ ପିଲା ପରିବାର ପୋଷୁଛି।
ନା କାହିଁ ପିଟିଲେ? ତାଙ୍କର ମାନେ ଗୋଟେ ସେଟା ଗୋଟେ ପର୍ବଟା ଯେ ଆପଣଙ୍କୁ ପିଟିଲେ ଗୋଟେ ଖୁସି ଲାଗୁଥିବ, ଢୋଲ ଫୋଲ ବଜେଇକି ପିଟାପିଟି କଲେ ତାଙ୍କୁ ଟିକେ ନାଚ ଗୀତ ହେଉଥିବ ନା କ'ଣ, ନାଇଁ ମଜା ଲାଗୁଥିବ।
ଗାଁ ଲୋକ ମତେ ଭଲ ପାଆନ୍ତି।
ଏ ତ କଟୁ ଭାଷା କହିବ, ପିଟେ ହେସି ଆମର।
ହୁଁ
ତାପରେ ବାରିଆ ଲୋକ ସେଠି ଆସି ଦୁଇ ଜଣ ୟାକୁ କିଛି କହିବେନି, ମୋତେ ଉଲଟା ମାଡ଼ ଦେବେ।
ମାମୁଁ ହେବେ ନା,
କହିବ ନାରୀ କମ୍ପାନୀଟା ଖରାପ।
ହଁ,
ତାଙ୍କୁ ଟିକେ ଦେଲେ ମାଇକ୍ଟା।
ଆଉ ଆମ ନିଜ କଥା ସାର୍ ନିଜକୁ ବୁଝା ବଡ଼ କଷ୍ଟ। ଆଉ ଏ କ'ଣ ସବୁବେଳେ ଆମେ ତାଙ୍କୁ ଯାଇ ଠେଙ୍ଗା ପକେଇ ଜଗିବୁ? ଇଏ ପିଲାର ବି ବହୁତ ଭୁଲ ଅଛି।
ହଁ, କ'ଣ ଭୁଲ ଅଛି କୁହନ୍ତୁ, ସେ ତ ଆମେ ଜାଣିବା ପାଇଁ ଚାହୁଁଛୁ।
ଭୁଲ କ'ଣ, ଯଦି ବି ସ୍ୱାମୀ ଠିକ୍ ରହୁ ଭୁଲ ରହୁ, କିନ୍ତୁ ଏ ବାହା ହେବା କଥା ନୁହଁ। ଯଦି ତୁମେ ପଟେଇ ପାଟେଇକି ଯାହା ଯେମିତି ହେଇଗଲା, ଆଉ ଯେତେ ହେଲେ ତୁମର ସେ ସ୍ୱାମୀ, ତାକୁ ବାଡ଼େଇବ, ଚପଲ ଫପଲ କାଢ଼ି, ଏମିତି ଆଉ ପ୍ରୋବ୍ଲେମ୍, ଆଉ କ'ଣ।
ମାଇକ୍ ମୁହଁ ପାଖ। ଆଚ୍ଛା, ଖାଲି ସେଇ ଚପଲରେ ବାଡ଼େଇବା ନା ଆଉ କ'ଣ ଭୁଲ?
ଆଙ୍କର ବି ଭୁଲ ଅଛି, ଆଙ୍କର ବି ସାର୍ ଭୁଲ ଅଛି।
ହଁ। ହଁ, ତାଙ୍କର ଭୁଲଟା କ'ଣ?
ଭୁଲ ରହୁନି ସାର୍, ମଦ ଫଦ ପିଇକି ଆସିକିନା ବି ଝାମେଲା କରୁଥିବ।
ଆପଣଙ୍କୁ ଲାଗୁଛି ସିଏ ବାଡ଼େଇବାଟା ଭୁଲ? କାହିଁ ଆପଣ ଯେତେବେଳେ କହିଲେ ଆର ବି ଭୁଲ ଅଛି, ଇଏ ବାଡ଼େଇବା କଥାଟା ତ କହୁନାହାନ୍ତି। ଆପଣ ଖାଲି କହୁଛନ୍ତି ମଦ ପିଇକି ଆସି ଝାମେଲା କରିଥିବ। ଏଇ ଯେଉଁ ହାତ ଉଠେଇଲେ ବା ବାଡ଼େଇଲେ, ସେଇଟା ଭୁଲ ନା ନାହିଁ?
ସେଇଟା ସାର୍ ଭୁଲ।
ତ ଆପଣ କେବେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ବସେଇକି?
ସାର୍ କ'ଣ ବୁଝେଇବା, କେତେ ବୁଝେଇବା ଯେ ସାର୍, 10 ଥର ବୁଝା ହେଇଛି।
ତାର ଗୋଟେ କଥା ହେଉଛି, ମୋ ବାପା କାମ କରେନି, ମୋ ବାପା କାମ କରନ୍ତିନି, ମୋ ମା ମୋ ବାପାଙ୍କୁ ଆଣିକି ପୋଷେ।
ମୁଁ ପଳେଇ ଆସିଥିଲି।
ତାହେଲେ ମୁଁ ତ ସହଜେ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତେଣୁ ତୁ ବାଧ୍ୟ ମୋତେ ପୋଷିବୁ। କେବଳ ଏତିକି ନୁହେଁ, ସିଏ ବି ତାଙ୍କ ଘରେ ଯାଇକି ରହିବ, ସେଠି ପଳେଇବ, ଯାଇକି ସେଠି ମାଡ଼ଗୋଳ କରିବ। ଆଉ ଦୋଷ ହେଉଛି ଏଙ୍କର ଦୋଷ କ'ଣ? ଯଦି ସେଠି ଯାଇକି ତାଙ୍କ ଘର କ୍ଷେତ୍ର ମାରପିଟ କରିବ, ଯଦି ତାଙ୍କ ଗାଁରୁ କିଏ ବାହାରିଲେ କେଉଁଠି ଇଏ କରିବା ପାଇଁ, ଇଏ ସାଙ୍ଗେ ସାଙ୍ଗେ ତାଙ୍କୁ ଅଟକେଇବ, କୁହ ନା ନା ତାକୁ କିଛି କୁହ ନା।
ଏଇଗୁଡ଼ା ଯୋଉ ଏମିତି ଯୋଉ ଲଗେଇଛ ଯୋଉ ସିନ୍ଦୁର, ପୂଜା କର,
ହୁଁ,
ଶ୍ଳୋକ ଶିଖିଛନ୍ତି,
ଠାକୁରଙ୍କୁ ପୂଜା କର ନାଇଁ?
ହଁ,
କାହାକୁ ପୂଜା କର?
ଭାଗବତ ଶ୍ଳୋକ ଶିଖିଛନ୍ତି।
ମୋର ଶିବ ମୁନିକି ପୂଜା କରେ ଆଉ ସାଧନା ଶିବ ପୂଜା ଆମ
ଶିବଙ୍କୁ ପୂଜା କର। ହଁ, ଖାଲି ଶିବଙ୍କୁ ପୂଜା କର, ପାର୍ବତୀଙ୍କୁ ପୂଜା କରନି ନା?
ନା, ଖାଲି ହଁ ଲକ୍ଷ୍ମୀ ପୂଜା କରେ, ଘରେ ଅଛି।
ଆଉ ଇଏ ମା ଲକ୍ଷ୍ମୀଙ୍କୁ ପୂଜା କରନି? କାଇଁ ପୂଜା କର ଲକ୍ଷ୍ମୀଙ୍କୁ?
ହୁଁ,
କାଇଁ ପୂଜା କର? ପଇସା ଦେବେ।
ଲକ୍ଷ୍ମୀ ପୂଜା କରେ ଆଉ ମନର ଭକ୍ତି ଆସେ। ଭୋରୁ 3ଟାରୁ ମୁଁ ଉଠି ମୋ ନିଦ ଭାଙ୍ଗିଯିବ, ଗାଧେଇ ପଡ଼ିବି, ଗାଧେଇ ପଡ଼ି ସାଧନା କରିଦେବି, ସାଧନା କରି ଭାଗବତ ଅଧ୍ୟାୟ ପଢ଼ି ପୂଜା ଫୂଜା କରି ଛକକୁ ଯିମି।
ଭାଗବତ ପଢ଼, ତା ଦେହରେ ଲେଖା ହେଇନି ଯେ ଯୋଉ ସ୍ତ୍ରୀ ମାନଙ୍କୁ ହାତ ଉଠେଇଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ହାତ ଉଠେଇବା କଥା ନୁହେଁ, ଲେଖା ହେଇନି?
ହୁଁ ମ୍ୟାଡ଼ାମ୍, ଲେଖା ହେଇଛି ତା ଦେହରେ, ଭାଗବତ ଦେହରେ ବି ଲେଖା ଅଛି।
ଲେଖା ହେଇଛି ନା? ଲେଖା ଅଛି, ହଁ। ଓ ଆଚ୍ଛା ଆଚ୍ଛା।
ତ ଭାଗବତ ପଢ଼ିକି ଏଇ ଯେଉଁ ସାଧନା କରିକି କ'ଣ ଶିଖିଲେ ତାହେଲେ? ତାହେଲେ ସେ ଭାଗବତ ପଢ଼ିବାର ମାନେ କ'ଣ?
କେବଳ ଏଇ ନାରୀ ପାଇଁ ମୁଁ ଏଇ ମଦ ଭାତ ପିଇଲେ।
ଭଗବାନ ପିଇଥିଲେ ନା ମଦ? ରାବଣକୁ ମାରିବା ନାକି ସେ ଗୋଟେ ଚକ୍ରାନ୍ତ କରିକିରି ସେ ମାରିଥିଲା। ଆଉ କ'ଣ କୃଷ୍ଣ ପିଇଥିଲା ନା ମଦ? ତୁ ତ ଭାଗବତ ପଢ଼ିଛୁ, ମୁଁ ତ ଭାଗବତ ପଢ଼ି ନାହିଁ, ମୁଁ ଶୁଣିକି ଖାଲି ମୁହଁରେ କହୁଛି।
ନା ନା, ସିଏ ଯେତେବେଳେ ଭାଗବତ ପଢ଼ନ୍ତି, ଆପଣ କ'ଣ ଭାଗବତ ଶୁଣନ୍ତି ତ?
ଇଏ ସେତେବେଳେ ଗାଳି ଦିଏ।
ମୁଁ ଶୁଣିଛି, ମୋ ଛୁଆଟି ଦିନକାର ମୋ ବାପା ପଢ଼ନ୍ତି, ମୁଁ ବି ଶୁଣେ।
ଶୁଣିବାକୁ ପଡ଼ିବ
ଇଏ ମୁଁ ଭାଗବତ ପଢ଼େ, ଇଏ ମୋତେ କୁଛତର ଗାଳି ଦିଏ
ତାଙ୍କର କାମ କରି
ଭାଗବତ ପଢ଼ିଲା ବେଳେ?
ପଢ଼ିଲା ବେଳେ।
କାହିଁକି ମାନେ ଭୋରୁ ଗାଳି ଆରମ୍ଭ ହେଇଯାଏ?
ହଁ, ସେ ନିଦରୁ ଉଠିବ ତ ଗାଳି ଷ୍ଟାର୍ଟ କରିବ।
ମିଛ କହୁଛି, ସବୁ କଥାର ପ୍ରତିବାଦ ମିଛ।
ଆଉ
ସବୁ କଥା ମିଛ ସମସ୍ତେ କହିବେନି, କିଛି କଥା ମିଛ କହୁଛନ୍ତି, କିଛି କଥା ତ ସତ କହୁଛନ୍ତି। ଆପଣଙ୍କର ମୁହଁଟା ଟିକେ ଟାଣ, ଆପଣ ଟିକେ ଗାଳିଗୁଳା ଦିଅନ୍ତି, ରାଗରେ ଭାଷା ଭାଷା ବାହାରେ।
ଦିନେ ଦିନେ ମୁଁ ବିଛଣାରେ ଶୋଇଥିମି, ସେ ଆଗେ ଉଠି ପଡ଼ି ଆସିବ, ଜୁହାର ହେଇ ପଳେଇ ଆସିବ ମୋ ଗୋଡ଼କୁ। ସେ ଯେତେବେଳେ ଆଗେ ଉଠି ଆସିଥିବ
କାହାକୁ ଜୁହାର ହେବେ
ତମକୁ ଜୁହାର ହୁଅନ୍ତି?
ମୋତେ ବା।
ହଁ, ଆଉ ତାହେଲେ ତମକୁ ଜୁହାର
ଆଉ ଦିନେ ଦିନେ ଭାଗବତ ପଢ଼ୁଥିମି, ଗାଳି ହେଉଥିବ।
ସେଟା ନିଜକୁ ନିଜେ ସୁଧୁରି ଗଲୁ ଯେତେବେଳେ ଅବାଟକୁ ଗଲୁ, ସେଇଠୁ ଭାଷାଟା
ସେଇ କଥା।
ସାର୍?
ସେଇଠୁ ମୁଁ ସହିପାରିଲିନି।
Really, it's a difficult issue how to settle these two problems. ୟାଙ୍କର ଦୁଇ ଜଣଙ୍କର we call it contributory negligence.
ଭଲ ପାଇବା ଅଛି ବହୁତ।
କିନ୍ତୁ ଏ ଝିଅ ସ୍ତ୍ରୀ ୟାଙ୍କର କ'ଣ ହେଉଛି, ଯାହା କଲେ ବି ସେ ଘରଟାକୁ ସମ୍ଭାଳୁଛନ୍ତି। ଇଏ ୟାଙ୍କର ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଇଏ ଟିକେ ଚାହାନ୍ତି ୟାଙ୍କ ସ୍ତ୍ରୀ ୟାଙ୍କୁ ବୋଲ କରା ହେଇକି ମାନିକିରି ଟିକେ ସବମିସିଭ୍ ହେବେ, which she doesn't do. ତେଣୁକରି ଏ ଜିନିଷକୁ ତୁଟେଇବା ପାଇଁ ହେଲେ ଇସ୍ୟୁ ବିଶେଷ ବଡ଼ ନାହିଁ ତମମାନଙ୍କ ଭିତରେ। Rather, it is a fit case where both of them should surrender in the sense କହିବେ ଯେ ନାଇଁ ନାଇଁ, ମୋର କିଛି ଭୁଲ ଅଛି। ସେ ବି ସ୍ତ୍ରୀ କହିବା ଅଛି ମୋର ବି କିଛି ଭୁଲ ଅଛି, let us join hands and go ahead for the betterment of the children.
ବିଲକୁଲ। କେବଳ ଏଇ ଛୋଟ ଛୋଟ କଥାକୁ ନେଇକି ବଡ଼ ଇସ୍ୟୁ କରାଯାଇଛି, କିନ୍ତୁ ଭଲ ପାଇବା ବହୁତ ଅଛି, ଏଇଟା ମଧ୍ୟ ଦେଖାଯାଉଛି।